କୋଶଲ ବୋଲିକିରି ହଉ ବୋଲିକିରି ଚାହୁଁଛନ୍, ତାର ଉପରେ ତ ଆପଣ ମତାମତ ନେଇ ଦେବା, ଖାଲି ମଦ ମୁକ୍ତି ବୋଲି କହୁଛନ୍। ସେଇ ମାନ୍ତା ଗୁନ୍ତା ଆଜ୍ଞା ମାନଙ୍କର ଜାନମା କି ପଶ୍ଚିମ ଓଡ଼ିଶା ଲୋକ ଯେନ୍ କୋଶଲ ଆନ୍ଦୋଳନ କରୁଛନ୍, କୋଶଲ ରାଜ୍ୟର ଡିମାଣ୍ଡ କରୁଛନ୍ ଇ ଅବ୍ୟବସ୍ଥା ଲାଗି ବୋଲିକିରି, ସେତାର ଉପରେ ଆଜ୍ଞା ମାନଙ୍କର ମତାମତ ନେମା। ପହଲା ଇ ଆଜ୍ଞା ଷ୍ଟାର୍ଟ କର୍ମା। ଆଜ୍ଞା, ଆପଣଙ୍କର ମତାମତ ଦେଇଦଉନ୍, ଯେ ହେଲେ ବି ଚଲବା। ଏଇ ଯେନ୍ ଆପଣଙ୍କର ଅଭିଯାନ କରୁଛନ୍, ସେଥିଲାଗି ଆପଣଙ୍କୁ ସାଲ୍ୟୁଟ କରୁଛୁ ଆମେ। ବାକି ଇ ଅବ୍ୟବସ୍ଥା ପଶ୍ଚିମ ଓଡ଼ିଶା ବି ରହିଛି, ଆଉ ସେ ପଶ୍ଚିମ ଓଡ଼ିଶା ଲୋକମାନେ ଇହାଦେ ନୂଆ ରାଜ୍ୟ ଦାବି କରୁଛନ୍, କୋଶଲ ରାଜ୍ୟ ଦାବି କରୁଛନ୍। ଆପଣ କେନା କାଣା କହିବେ ଉପରେ?
ଆମେ ତ ଚାହୁଁଛୁ ଏ ସରକାର ଏଇ ଯେଉଁ ମଦ ନୀତି କରିଛନ୍ତି, ସେ ମଦ ନୀତିକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ସୁସ୍ଥ ଓଡ଼ିଶା, ମୁକ୍ତ ନିଶାମୁକ୍ତ ଓଡ଼ିଶା ଏଇଟା ଗଠନ କରିବା ଆମର ଦାବି।
ଯେ ଆପଣଙ୍କର ଦାବି ଏଇଟା ରହିছে, କିନ୍ତୁ ପଶ୍ଚିମ ଓଡ଼ିଶାରେ ବି ଏନ୍ତା ହିଁ ହାଲତ ରହିছে, ଯେନ୍ଥି ଲାଗି ବୋଲିକିରି ପଶ୍ଚିମ ଓଡ଼ିଶା ବାସୀ ପୁରା ନୂଆ ରାଜ୍ୟ ଚାହୁଁଛନ୍, ସେନର ଅଞ୍ଚଳର ଉନ୍ନତି ହଉ ବୋଲିକିରି। ଉପରେ କାଣା କହିବେ?
ଆମେ ତ ଚାହୁଁଛୁ ସବୁ ପଶ୍ଚିମ ଓଡ଼ିଶା ହଉ ବା ଏପଟେ ଉତ୍ତର ଓଡ଼ିଶା ହଉ, ସମସ୍ତେ ଆମେ ଭଲରେ ରହିବା ପାଇଁ କି ସମସ୍ତେ ଚାହାନ୍ତି ଏବଂ ସମସ୍ତଙ୍କର ସୁଖ ସୁବିଧା କରିବା ଏ ସରକାରଙ୍କ ଦାୟିତ୍ୱ। ତେଣୁ ସବୁ ଏଠି ଅବହେଳା ହେତୁ ଆଜି ସବୁଆଡ଼େ ଜାଗିଛି ସଚେତନତା କାର୍ଯ୍ୟକ୍ରମ। ତେଣୁ ଏଇଟା
ଯେନ୍ ଦିନ ଦେଖୁନ୍ ଆଜ୍ଞା, ଆଜ୍ଞାଙ୍କର ଆଜ୍ଞା ତ କହିଲେ କି ଆଉ ବି ଆଜ୍ଞା ମାନେ ଅଛନ୍, ଟିକେ ଟିକେ କରି ଆମେ ସମସ୍ତଙ୍କୁ ଜାଣିନେମା ଆଉ ଆମର ଏ କଥାକେ ଆନ୍ଦୋଳନ ଶେଷ କର୍ମା। ଆଜ୍ଞା, ଆପଣ ଏ ଜାଗାରେ ମଦ ଲାଗି ହାତେ କରୁଛନ୍, ସେଟା ଆମେ ଆପଣ ଖବର ମାଧ୍ୟମରେ ଦେଖାନ ଲୋକକେ, କିନ୍ତୁ ଇ ଅବ୍ୟବସ୍ଥା ଆମର ପଶ୍ଚିମ ଓଡ଼ିଶା ରହିଛେ, ଯେନ୍ଥି ଲାଗି ବୋଲିକିରି ସେମାନେ ଇହାଦେ ପଶ୍ଚିମ ଓଡ଼ିଶା ବାସୀ କୋଶଲ ରାଜ୍ୟର ଡିମାଣ୍ଡ କରୁଛନ୍। କାଣା ମତ ଦେବେ ଉପରେ ଆପଣ ଏଇ ଅଞ୍ଚଳର ଲୋକ ହେଇକରି?
ଆମେ ସରକାର ବହୁତ କଥା ଚାହୁଁଥିଲୁ ଯେ ଯୁବ ସମାଜଟା ବେକାରୀ ଦୂରୀକରଣ ହଉ। ଏ ସରକାର କଣ କଲେ ନା ମଦ ଦୋକାନ ଖୋଲି ଦେଇ ଯୁବ ସମାଜ।
ପଶ୍ଚିମ ଓଡ଼ିଶାର ଲୋକ ଇହାଦେ କୋଶଲ ରାଜ୍ୟର ଡିମାଣ୍ଡ କରୁଛନ୍, କାଣା କହିବେ ଉପରେ?
ପଶ୍ଚିମ ସାରା ଓଡ଼ିଶାରେ ଲୋକଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏଇ ମଦ ବିରୋଧରେ ଆନ୍ଦୋଳନ କରନ୍ତୁ। ଯୁବ ସମାଜ ଆଗକୁ ଯୁବ ସମାଜ ଧ୍ୱଂସର ପଥେ ଯାଉଛି।
ସେ କଥା ଆପଣ ଯେନ୍ କହୁଛନ୍, ସେଟା ବି ସେ ଅଞ୍ଚଳର ଲୋକ, ପଶ୍ଚିମ ଓଡ଼ିଶାର ଲୋକ କହୁଛନ୍ କି ସରକାର ପରିବର୍ତ୍ତନ ହେଲେ ସେନ ବିକାଶ ବି ହେବା ଆଉ ଏଇ ସବୁ ଜିନିଷ ଅବ୍ୟବସ୍ଥା ଯେନ୍ ରହିଛେ ସେ ଅବ୍ୟବସ୍ଥା ବି ବଦଲି ଯିବା ବୋଲିକି ସେନ ଲୋକଙ୍କର ମାନ୍ୟତା ରହୁଛି। ଏ ଉପରେ କାଣା କହିବେ ଆପଣ?
ଆମେ କହୁଛୁ ଯେ ସରକାର ଆମେ ମାନେ ଆମର ଯୋଉ ଶିଳ୍ପ ନାହିଁ ଆମ ଓଡ଼ିଶାରେ, ଶିଳ୍ପ କରନ୍ତୁ, ଆଗାମୀ ଦିନରେ ଯୁବ ସମାଜକୁ ଚାକିରି ଦିଅନ୍ତୁ, ଏ ମଦମୁକ୍ତ ପୁରା
ଆଚ୍ଛା, ଗୋଟେ କଥା କହୁନ୍, ଆପଣ ମାନେ ସେ ବିକାଶ କଥା କହୁଛନ୍, ପଶ୍ଚିମ ଓଡ଼ିଶା ବାସୀ କୋଶଲ ରାଜ୍ୟର ଡିମାଣ୍ଡ କରୁଛନ୍, ଇ ଉପରେ ଆପଣ କାଣା ମତ ରଖିବେ? ହବା ବୋଲି ଚାହିଁବେ କି ନି ହବ ବୋଲି ଚାହିଁବେ?
ଏକତ୍ରିତ ହୋଇ ପଶ୍ଚିମ ଓଡ଼ିଶା ଆମର ସବୁ ପୁରା ଓଡ଼ିଶା ମଦମୁକ୍ତ ଆନ୍ଦୋଳନ ସମସ୍ତେ ମାନେ ମଦମୁକ୍ତ ଓଡ଼ିଶାରେ ସମସ୍ତେ ଆମେ ଏକଜୁଟ ହୋଇ ମଦମୁକ୍ତ ଓଡ଼ିଶା କରିବା ସମସ୍ତଙ୍କୁ ଆହ୍ୱାନ।
ମାନେ କୋଶଲ ଉପରେ କିଛି ମତାମତ ନେଇ ଦିଅନ୍ ଆପଣ?
ନା, ପଶ୍ଚିମ ଓଡ଼ିଶା, ପଶ୍ଚିମ ଆମର ସବୁ ଓଡ଼ିଶା, ଅଲ୍ ଓଡ଼ିଶା ଲୋକ ଯେତେବେଳେ ଆମର ସଚେତନତା ହୁଅନ୍ତୁ ଯେ ମଦମୁକ୍ତ ଓଡ଼ିଶା ଆମେ କରିବା।
ହଁ, ମାନେ ସମସ୍ତେ ତ ମଦ ମୁକ୍ତ ଅଞ୍ଚଳ ଚାହୁଁଛନ୍, ହେଲେ ଯେନ୍ କୋଶଲ ବୋଲିକିରି ହଉ ବୋଲିକିରି ଚାହୁଁଛନ୍, ତାର ଉପରେ ତ ଆପଣ ମତାମତ ନେଇ ଦେବା, ଖାଲି ମଦ ମୁକ୍ତି ବୋଲି କହୁଛନ୍।
ନା, ଆମର କୋଶଲ ମାନେ ପୁରା ଓଡ଼ିଶାଟା ମଦମୁକ୍ତ ହବା ଦରକାର।
କୋଶଲ ବି ମଦ ମୁକ୍ତି ହେବା ଦରକାର। ଆପଣ ଡାଇରେକ୍ଟ କୋଶଲ ନାଁ ନେଇ ପାରୁଛନ୍, ଇନଡାଇରେକ୍ଟ କହୁଛନ୍। ତାର ମାନେ
ନା, କୋଶଲ ଇଏ ନେଇ କହୁଛୁ। ଆମର ମଦମୁକ୍ତ ଦରକାର, ମଦମୁକ୍ତ ନିଶାମୁକ୍ତ ଓଡ଼ିଶା ଦରକାର। ଏ ଯୁବ ସମାଜକୁ ଧ୍ୱଂସ କରିବା ପଥ ନ ହଉ ଆମ ଓଡ଼ିଶାରେ। ଏଇଟା ସରକାର ଆଜି କହୁଛନ୍ତି ଯେ ଉନ୍ନତି ହଉଛି, ଉନ୍ନତି ହଉନି ଆଜ୍ଞା, ଅବନତି ହଉଛି। ଏ ମଦ ଯୋଗୁ ସବୁ ମାନେ ସବୁ ଯୁବ ସମାଜ ଧ୍ୱଂସ ପାଉଛି, ଯୁବକ ଯୁବତୀ ଛାତ୍ର ସମସ୍ତ ସମାଜ ଧ୍ୱଂସ ହଉଛି।
ଯଦି ଓଡ଼ିଶାର ରିପୋର୍ଟ ଦେଖମା ବୋଲେ ବଲାଙ୍ଗୀର ନମ୍ବର 1 ରେ ରହିଛେ ଦାଦନ ଯିବାର ରେ, କାଣା କହିବେ ଉପରେ?
ଆଜ୍ଞା ହଁ, ବଲାଙ୍ଗୀରରେ ଆମର ଶିଳ୍ପ ହେବା ଦରକାର। ଗୋଟେ ଛୋଟିଆ ଆମର ଜିଲ୍ଲା, ସେଠି ଆମର ବହୁତ ଲୁହା ଆଇରନ୍ ଅଛି, ସେଠି ଲୁହା ଆଇରନ୍ ଶିଳ୍ପ ଦରକାର। ବଡ଼ ବଡ଼ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ଯଦି ଆମର ଆଉ ମାନେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ଆଉ ଦୁଇ ତିନିଟା ହୁଏ, ତାହେଲେ ବାହାରକୁ ଆମର ବଲାଙ୍ଗୀର କଣ ସାରା ଓଡ଼ିଶାର ପିଲା ଦାଦନ ଖଟିବାକୁ ଯିବେ ନାହିଁ, ଏଇଠି କାର୍ଯ୍ୟ ପାଇବେ, ଏମାନେ ସହାନୁଭୂତି ହେବେ।
ନିହାତି ଭାବରେ ଦେଖୁନ୍ କି ଇଆଡ଼େ ଆଉ ମାନ୍ତା ଗୁନ୍ତା ଆଜ୍ଞା ମାନେ ରହିଛନ୍। ଦେଖୁନ୍ ଆଜ୍ଞା, ତ ଲେଖା ହେଇଛି କି ମାତୃଜାତିର ନାହିଁ ସମ୍ମାନ, ମଦୁଆ ଲୁଟେଇ ମାର ମାନ, 1956 ନିଶା ନିବାରଣ ଆଇନ ଲାଗୁ କର ବୋଲିକିରି ଆଜ୍ଞା ମାନେ ସଚେତନ କରୁଛନ୍ତି, ଯେଟାକି ଆମେ ଆପଣମାନଙ୍କୁ ଲାଇଭ ମାଧ୍ୟମରେ ବି ଦେଖାଲୁ। ଆଜ୍ଞା, ଇଟା ତ କରୁଛନ୍, ବାକି ଇଟାର ସାଙ୍ଗେ ଆଉ ଗୋଟେ କଥା ଯେନ୍ଟା କି ବଡ ମୁଦ୍ଦା ରହିଛି କି ପଶ୍ଚିମ ଓଡ଼ିଶା ଲୋକ କୋଶଲ ହଉ ବୋଲିକିରି କହୁଛନ୍, ଖାଲି ଇ ଅବ୍ୟବସ୍ଥା ଲାଗି ରହିଛେ ବୋଲିକିରି ସେମାନେ ଅଭିଯୋଗ କରୁଛନ୍। ଇ ଉପରେ କାଣା କହିବେ?
ଆମେ ଚାହୁଁଛୁ ସବୁ ଭାଇମାନେ ଏକାଠି ହୁଅନ୍ତୁ। ଆମର ବାଣ୍ଟିବା ହେଉଛି କେବଳ ଦୁଇ ପ୍ରକାରର, ମଦ ଆପଣ ସପକ୍ଷରେ ବା ବିପକ୍ଷରେ? ଆମେ ସମସ୍ତେ ମଦ ବିପକ୍ଷରେ, କାରଣ ମଦ କଷ୍ଟ ରହୁଛି। ପଶ୍ଚିମ ଓଡ଼ିଶା ହଉ ବା ପୂର୍ବ ଓଡ଼ିଶା, ଉପକୂଳ ହଉ ବା ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ, ସବୁ ଜାଗାରେ ଲୋକମାନେ ମଦ ସକାଶେ କଷ୍ଟ ପାଉଛନ୍ତି। ତାହେଲେ ମଦ କାହିଁକି ଚାଲିବ? ସରକାରଙ୍କୁ ଆମର ସିଧା ଏ ପ୍ରଶ୍ନ, ଆପଣ ଜଣେ ଲୋକାଭିମୁଖୀ ସରକାର, କୋଉ ହିସାବରେ ଆପଣ ମଦ ବିକିବେ, ମଦ ନିଗମ କରିବେ, ମଦ ପାଇଁ ଯୁବକକୁ ନଷ୍ଟ କରିବେ, ମହିଳାର ସମ୍ମାନ ସାରିବେ, ଯୁବତୀମାନେ ସୁରକ୍ଷିତ ନୁହନ୍ତି, ଆପଣ ଆଉ କରିବେ କ'ଣ? ତାହେଲେ କୋଉ ପ୍ରକାରରେ ଆପଣ ନମ୍ବର ୱାନ୍ ବୁଝାନ୍ତୁ। ସେମିତି ଆପଣ ଯେତେବେଳେ ନିଶା ନିବାରଣ ପୁରା ଅଭିଯାନ ଭାରତ ନିଶାମୁକ୍ତ ଭାରତ କରୁଛନ୍ତି, ମଦ ତା ଭିତରେ ଅଛି କି ନାହିଁ କୁହନ୍ତୁ। ଏବଂ ଆପଣ ବୁଝାନ୍ତୁ, ଯଦି ନିଶାମୁକ୍ତ ଭାରତ ହବ ତାହେଲେ ମଦ ରହିବ କି ନାହିଁ? ଯଦି ମଦ ସରକାର ବିକିବେ, ସେତେବେଳେ କେମିତି କହିପାରିବେ ଆମେ ନିଶାମୁକ୍ତ ଭାରତ କରିବୁ ବୋଲି? ଏ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ସରକାରଙ୍କୁ ଆମ ଭିତରେ ରହିଛି।
ଯେ ପଶ୍ଚିମ ଓଡ଼ିଶା ଲୋକ ଏନ୍ତା ସେନ ବି ଫେସ୍ କରୁଛନ୍ ଆଉ ସେମାନେ ନୂଆ ରାଜ୍ୟ ଚାହୁଁଛନ୍, ଇ ଉପରେ କାଣା କହିବେ? କାହିଁକି ଯେତେବେଳେ ସରକାର ବଦଲିବା, ସେତେବେଳେ ମଦ ନିଶା ବି ବଦଲିବା ଆଉ ସେନ ଡେଭଲପ ବି ହେବା ବୋଲି ସେମାନେ ଚାହୁଁଛନ୍, ସେମାନେ ଏନ୍ତା ଭାବୁଛନ୍, ଇ ଉପରେ କାଣା କହିବେ?
ଯଦି ସେମାନେ ଚାହୁଁଛନ୍ତି ନୂଆ ରାଜ୍ୟ ହେଲେ ନିଶା ହଟିବ, ଆମେ ତାଙ୍କ ସପୋର୍ଟରେ ନିଶ୍ଚୟ ରହିବୁ। କିନ୍ତୁ ରାଜ୍ୟ ନୂଆ ହେଲେ ନିଶା ହଟିବାର ସ୍ୱପ୍ନ ବହୁତ କଷ୍ଟ, କାରଣ ନେତାମାନେ ସବୁବେଳେ ଗୋଟେ ପ୍ରକାର ନେତା, ଚରିତ୍ର ସବୁବେଳେ ଏକାଠି ହେଇଯାଏ। କାଲି ସକାଳେ ନିଶା ନାହିଁ କହୁଥିବା ଲୋକଟିଏ ଚେୟାରରେ ବସିଲେ ପ୍ରଥମ ମଦ ବିକ୍ରି ଆରମ୍ଭ କରିବ। ସେମାନେ ମଦ ବିରୁଦ୍ଧରେ ଥିବା ନେତାଙ୍କୁ ଏକାଠି କରନ୍ତୁ, ତାଙ୍କ ସ୍ୱର ଆଣନ୍ତୁ, ତାଙ୍କଠାରୁ ଶପଥ ଆଣନ୍ତୁ ଏବଂ କାଗଜ ଲେଖିକି ରଖନ୍ତୁ। ତାହେଲେ ଲାଗିବ ଯେ ରାଜ୍ୟଟିଏ ହବ, ନିଶାମୁକ୍ତ ରାଜ୍ୟ ତିଆରି ହବ ନୂଆ। ଧନ୍ୟବାଦ।
ନିହାତି ଭାବରେ ଦେଖୁନ୍ କି ୟାରେ ବହୁତ ସାରା ଆଜ୍ଞା ମାନେ ଅଛନ୍ ଆଉ ସମସ୍ତଙ୍କର ମତାମତ ନେବା ବେଲେ ଘଣ୍ଟା ଘଣ୍ଟା ହେଇଯିବା। ସେଥିଲାଗି ବୋଲିକିରି ଆମେ ଏଇ ଜାଗାରେ ଆମର ଏଇ ଭିଡ଼ିଓକେ ଏଣ୍ଡ କରୁଛୁ। ଆଉ ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ଛକରୁ ମୋର ସମିଆ।